ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି କାମ। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଜୟପୁର ସହରର ନୀଳକଣ୍ଠ ସାଗର ଓ ଗୋବର୍ଦ୍ଧନ ମୁଣ୍ଡା ଜଳାଶୟ କ୍ଷେତ୍ରରେ। ଏହି ଦୁଇଟି ଜଳାଶୟର ପୁନରୁଦ୍ଧାର କାମର କାର୍ଯ୍ୟ ଅବଧି ସରିଥିଲେ ବି କାମ ଅସମ୍ପୂର୍ଣ୍ଣ, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ବୈଷୟିକ ତ୍ରୁଟିରୁ ହୋଇଛି ବିଳମ୍ବ।
ପୁନରୁଦ୍ଧାର ନାଁରେ ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ, ହେଲେ ବି ଅବଧି ଭିତରେ ସରିପାରୁନି ପ୍ରକଳ୍ପ କାମ। ନବୀକରଣ_ଅପେକ୍ଷାରେ_ନୀଳକଣ୍ଠ_ସାଗର, ଅବ୍ୟବସ୍ଥିତ ସ୍ଥିତିରେ ଗୋବର୍ଦ୍ଧନ ମୁଣ୍ଡା। ଇଏ ଜୟପୁର ସହରର ଐତିହାସିକ ନୀଳକଣ୍ଠ ସାଗର। ଏହାର ପୁନରୁଦ୍ଧାର ପାଇଁ ଚାଲିଛି ଖୋଳାଖୋଳି। ଜଳାଶୟରେ ଥିବା ପାଣି ଶୁଖାଇବା ପରେ ଏବେ ଜେସିବି ଲଗାଇ ମାଟି ବାହାର କରିବା କାମ ଚାଲିଛି। ତା ସହିତ ଜାରି ଅଛି ଜଳାଶୟ ଚାରିପଟେ ପାଚେରୀ ନିର୍ମାଣ। ହେଲେ କାମ ଚାଲିଛି ଯେ ଚାଲିଛି, ଦିନ ମାସ ବର୍ଷ ବିତୁଛି, କାମ ସମ୍ପୂର୍ଣ୍ଣ ହୋଇପାରୁନି। ଏପରିକି ଜଳାଶୟର ପୁନରୁଦ୍ଧାର କାର୍ଯ୍ୟରେ ଜଣେ ବି ପୌର ପ୍ରଶାସନର ଯନ୍ତ୍ରୀ କିମ୍ବା ଠିକା ନେଇଥିବା ସଂସ୍ଥାର କୌଣସି ଅଧିକାରୀ ଦେଖିବାକୁ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଏଠି ଦେଖନ୍ତୁ, ଇଏ ସହରର ଆଉ ଏକ ପୁରାତନ ଜଳାଶୟ ଗୋବର୍ଦ୍ଧନ ମୁଣ୍ଡା। ଏଠି ଜଳାଶୟର ମଧ୍ୟ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ତେବେ କାର୍ଯ୍ୟ ଅବଧି ସରି 2 ବର୍ଷ ବିତି ଯାଇଥିଲେ ବି ପୁନରୁଦ୍ଧାର କାମ ସରିପାରୁନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବର୍ଷା ଦିନରୁ କାମ ଆରମ୍ଭ ହେଲା, ମଟର ଲଗେଇ ପାଣି ଟାଣିଲେ, ସେ ପାଣି ଭିତରେ ସେ ଆହୁରି ବର୍ଷା ହେଲା, ସେ ବନ୍ଦ ହେଲା। ସିଏ ପୁଣି ଏବେ ଖରାଦିନ ଆସିଲାଣି, 2 4ଟା ଜେସିବି ଲଗେଇ ମାଟି ଫାଟି ଖୋଳାଖୋଳି କରି ସେ ସାଇଡ଼୍ ୱାଲ୍ ସବୁ ଅତି ଶୀଘ୍ର କରିଲେ ଖରାଦିନ ଭିତରେ କାମ ଯେତେବେଳେ ସରିଯିବ, ଲାଗୁନି ଯେ ଆହୁରି ବର୍ଷେ ପର୍ଯ୍ୟନ୍ତ ଏ କାମ ସରିବ। ସେ ଆମର କମ୍ପାନୀକି ଆମେ ଦେଇଦେଲୁ, ଆମ କାମ ସରିଲା। ସେ କେବେ ହେବ ତାର କଥା ସେମାନଙ୍କର କିଛି ଯାଏ ଆସେ ନାହିଁ।
ନୀଳକଣ୍ଠ ସାଗର ଆପଣ ଦେଖିବେ, ଗୋଟେ NBCC ବୋଲିକିରି ଜାତୀୟ ସ୍ତରର ଏକ କଣ୍ଟ୍ରାକ୍ଟ କମ୍ପାନୀ, ଗୋଟେ କମ୍ପାନୀ ନେଇଛନ୍ତି। ସ୍ଥାନୀୟ ସେଇମାନେ ସେ NBCC company ନେଇକି ସେ ସ୍ଥାନୀୟ ଠିକାଦାରକୁ ଲଗାଉଛି। କିନ୍ତୁ ସରକାର ଚାହିଁଥିଲେ ସ୍ଥାନୀୟ ଠିକାଦାରକୁ ବ୍ୟବହାର କରିକି C class, B class, A class କଣ୍ଟ୍ରାକ୍ଟରମାନଙ୍କୁ ବ୍ୟବହାର କରି ସେ କାମ କରିପାରିଥାନ୍ତେ। ମୁଁ ଦେଖିବାର ଗୋବର୍ଦ୍ଧନ ମୁଣ୍ଡା 2-3 ବର୍ଷ ହେଲାଣି ସେମିତି ଅଛି, ସେଠି ପାଣି ନାହିଁ, ଆମର ଭୂତଳ ଜଳ ନଷ୍ଟ ହେଇଯାଉଛି। ଆପଣଙ୍କ ନୀଳକଣ୍ଠ ସାଗର 2 ବର୍ଷ ହେଲାଣି ତାକୁ ପାଣି କାଢ଼ୁଛନ୍ତି କାଢ଼ୁଛନ୍ତି, କିନ୍ତୁ ସେ ପାଣି ଶୁଖୁନି କି କାମ ମଧ୍ୟ ଠିକ୍ ଭାବରେ ହେଉନି କିମ୍ବା କାମ ବନ୍ଦ ଅଛି। ସେମିତି ହେଉଛି, କାମ ହେଉନି, ଠିକ୍ ଭାବରେ କାମ ହେଉନି, ସରକାରଙ୍କର ଜନସାଧାରଣଙ୍କ ପଇସା ହିଁ ନଷ୍ଟ ହେଉଛି ଏଥିରେ।
ନୀଳକଣ୍ଠ ସାଗରର ପୁନରୁଦ୍ଧାର ପାଇଁ ଗତ 2022 ମସିହା ଅଗଷ୍ଟ 17 ତାରିଖରେ NBCC ନାମକ ଠିକା ସଂସ୍ଥା 9 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାମ କରିବା ପାଇଁ ଚୁକ୍ତି କରିଥିଲା। ସେହିପରି ଗୋବର୍ଦ୍ଧନ ମୁଣ୍ଡା ଜଳାଶୟର ମଧ୍ୟ ପୁନରୁଦ୍ଧାର ପାଇଁ ଗତ 2021-22ରେ 1 କୋଟି 74 ଲକ୍ଷ ଟଙ୍କା ଖର୍ଚ୍ଚରେ ଯାଜପୁରର ଏକ ଠିକା ସଂସ୍ଥା ଚୁକ୍ତି କରିଛି। ତେବେ ଆଶ୍ଚର୍ଯ୍ୟର କଥା ହେଲା, କାମ ନେଇଥିବା ସଂସ୍ଥା ନିଜେ କାମ ନ କରି ଅନ୍ୟ ଠିକାଦାରଙ୍କ ମାଧ୍ୟମରେ କାମ କରାଇ ଅର୍ଥ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, କିଛି ବୈଷୟିକ ତ୍ରୁଟି ଯୋଗୁଁ କାମରେ ବିଳମ୍ବ ହେଉଛି। ସେପଟେ ପୁରା ଘଟଣା ନେଇ ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ମାଛ ମାର୍କେଟ ହଉ, ଏ ଯାକ ସଂସ୍ଥାରେ ଯଦି NBCC ପଶିବ, ତାହେଲେ ଲୋକାଲ ଠିକାଦାରମାନେ କ'ଣ କରିବେ? ଲୋକାଲ ଯେଉଁମାନେ କି ସି କ୍ଲାସ୍, ଡି କ୍ଲାସ୍ ଏମାନେ ଅଛନ୍ତି, ସେମାନେ ତ ବଞ୍ଚିବା ଦରକାର ନା। ସରକାର ଖାଲି NBCC ବାହାର ସଂସ୍ଥା ଆଣିକି 100% ଏକ୍ସେସରେ କାମ ଦେଇ, ତାଙ୍କେ ଠିକ୍ ନିୟମିତ କାମ ନ କରି, ନିୟମିତ ଟାଇମ୍ରେ କାମ ନ କରି, ସିଡ୍ୟୁଲ୍ ଟାଇମ୍ ବାହାରେ କାମ କରି, ତାର ଉପରେ ଏଗେନ୍ ଡେଭିଏସନ୍ ନେବାର କିଛି କାରଣ ନାହିଁ।
ତାର ପାଣି ନିଷ୍କାସନ କରିବାଟା ଆମ ପାଇଁ ଚ୍ୟାଲେଞ୍ଜ ଥିଲା, ଯେହେତୁ ଆମ ପାଖରେ ଡ୍ରେନେଜ୍ ସିଷ୍ଟମର ବ୍ୟବସ୍ଥା ନଥିଲା ଏବଂ ନିୟର ବାଇ ସ୍ଲମ୍ ଅଛି, ଆଉ ଯେଉଁ ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ଅଛି ନେରୋ ଡ୍ରେନ୍ ଥିଲା, ଯେଉଁଟା ପାଇଁ କି ଲୋକଙ୍କ ଘରେ ଘରେ ପାଣି ପଶିଲା। ଆମେ ଥରେ ଚେଷ୍ଟା କରିଥିଲୁ, ବଟ୍ ସେଟାକୁ ଆମେ ମଟର ଲଗେଇକି କରିଥିଲୁ। ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟେ ଜାଗାରୁ ଚ୍ୟାନେଲ୍ କରିକି ରାସ୍ତାକୁ ଆମେ କାଟିକି ପାଣି ନିଷ୍କାସନ କରିଥିଲୁ, ଯେଉଁଟା ପାଇଁ ଡିଲେ ହେଇଥିଲା। ଆଉ ଗୋଟେ ବି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଆସିଥିଲା, ଝର ପାଣି ନୀଳକଣ୍ଠ ସାଗରରୁ ଆସିକି ଗୋବର୍ଦ୍ଧନ ମୁଣ୍ଡା ଭିତରେ ପଶୁଥିଲା। ତାର ପୁଣି ଆମେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିଲା, ଗୋଟେ ଡ୍ରେନେଜ୍ ସିଷ୍ଟମ୍ ବନେଇବାକୁ ପଡ଼ିଲା। ତ ଏଇସବୁ ଟେକ୍ନିକାଲ୍ ଡିଫିକଲ୍ଟିଜ୍ ପାଇଁ ଡିଲେ ହେଉଥିଲା। ଆମେ କଣ୍ଟ୍ରାକ୍ଟରଙ୍କୁ ବି ରିକ୍ୱେଷ୍ଟ କରିଛୁ କି ଇମିଡ଼ିଏଟଲି କାମ ସାରିବା ପାଇଁ, ଆଣ୍ଡ ଏଇଟା ବି ଆମେ ଏଇ ଯେଉଁ ମେ ମାସ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ଅବଧି ସରୁଛି, କିନ୍ତୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରୁନି। ବର୍ଷ ପରେ ବର୍ଷ ଗଡ଼ୁଥିଲେ ମଧ୍ୟ ଠିକା ସଂସ୍ଥା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୌର ପ୍ରଶାସନ ସାହସ ଜୁଟାଇ ପାରୁନି। ଏହାରି ଭିତରେ ପ୍ରଶ୍ନ ଉଠୁଛି, ଐତିହାସିକ ନୀଳକଣ୍ଠ ସାଗର ଓ ଗୋବର୍ଦ୍ଧନ ମୁଣ୍ଡା ସାଗର ତାର ପୂର୍ବାବସ୍ଥାକୁ ଫେରିବ ତ?
ଜୟପୁରରୁ କ୍ୟାମରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।